ସମାଜର ଆଇନା, ଆଜିର ଖବର।
ଆସନ୍ତାକାଲି ସୂର୍ଯ୍ୟପରାଗ, ଆଉ ଏଥିପାଇଁ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି ନିର୍ଘଣ୍ଟ କରାଯାଇଛି। ଆଜି ମହାପ୍ରଭୁଙ୍କ ନୀତିକାନ୍ତି ପରିବର୍ତ୍ତନ କରାଯାଉଥିବା ଛତିଶାନିଯୋଗ ତରଫରୁ ସୂଚନା ମିଳିଛି। ଆସନ୍ତାକାଲି ବକୁଳ ଅମାବାସ୍ୟା ବା ପୌଷ ଅମାବାସ୍ୟାରେ ସୂର୍ଯ୍ୟପରାଗ ପଡୁଥିବାରୁ ଆଜି ଶ୍ରୀମନ୍ଦିର ରାତି ତମାମ ଖୋଲା ରହିବ। ଆଜି ରାତି 8ଟା 17ରୁ ପାକତ୍ୟାଗ ଓ ଦେବନୀତି ନିଷେଧ। ତେଣୁ ପରାଗଗ୍ରାସର 12 ଘଣ୍ଟା ପୂର୍ବରୁ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତି ପାଇଁ ବ୍ୟବସ୍ଥା କରାଯାଇଛି। ଆଜି ରାତିସାରା ଖୋଲାରହିବ ଶ୍ରୀମନ୍ଦିର। ଶ୍ରୀଜୀଉଙ୍କୁ ସାରା ରାତି ଦର୍ଶନ କରିପାରିବେ ଭକ୍ତ। ବ୍ୟୁରୋ ରିପୋର୍ଟ, ଆଜିର ଖବର।